ଚାଲ ପଳେଇବା।
ସମୁଦି, ଆରେ ସମୁଦି, ଆରେ ଖୋଲିଲାଣି ବୋଧେ ଆଉ।
ଝିଅ, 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 ଝିଅ।
ବାବା, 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 ଇଆଡ଼େ, ଇଆଡ଼େ, ଇଆଡ଼େ ବାବା, ଇଆଡ଼େ, ଇଆଡ଼େ, ଇଆଡ଼େ।
ଝିଅ।
ବାବା, ବାବା, କାଇଁ ହଉଛୁ? ହଁ, କାଇଁ ଦଉଛୁ?
ଝିଅ।
ହଁ?
ଝିଅ ସମୁଦି।
ଆହା, କଥା କିଛି ନୁହଁ ମ, ବାବୁଟା ମୋର ଟିକେ ଲଘୁ ସଂଖ୍ୟାର ଚାପରେ ଅତିଷ୍ଠ ହେଇ ପଡ଼ିଲା, ସେଥିପାଇଁ ଦୌଡ଼ି ଯାଉଥିଲା। କଥା କିଛି ନୁହଁ, ଆସନ୍ତୁ ଆମେ ଟିକେ ପ୍ରାକୃତ ହେଇଯିବା। ନା ନା ନା। ସମୁଦି, ଇଏ ହଉଛନ୍ତି ମୋର ଧର୍ମପତ୍ନୀ ସୁମିତ୍ରା ଦେବୀ। କଣ ହେଇଛୁ? ଏଡ଼େ ବଡ଼ ଲୋକ ମୁଠିଆଟା ମାରୁନୁ।
ବାବା, ଝିଅ, ବାବା, ଝିଅ।
ନାଇଁ ସମୁଦି, ସିଏ କହିଲା ଦିଅ, ଆଶୀର୍ବାଦଟା ଦିଅ।
ଦେଲି ବାବା, ଦେଲି, ଆଶୀର୍ବାଦଟା ଦେଲି।
ହେଲା, ହଁ।
ଆସ, ଆସନ୍ତୁ ଆଜ୍ଞା।
ଆଜ୍ଞା, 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 ଆଜ୍ଞା। ହଁ, କଣ?
ଶୁଣ ଟିକେ। କଣ ଝିଅ ଝିଅ ହଉଛ? ଖାଲି ଶୁଣାରେ ସମୁଦି ସମୁଦି ହଉଛ ବା?
ଓହୋ ସୁମିତ୍ରା, ତମେ କଥାଟାକୁ ବୁଝ, ଏମିତି କହିଲେ ଭାବଟା ବଢିବ।
ଦେଖ, ଯେତେ ସମୁଦି ସମୁଦି ହଉଛ ହଉଥାଅ, ଯଦି ଯୌତୁକରେ ଏଥର ଭଲ ନ ମିଳିଲା, ଆଉ ମୁଁ ମୋ ପୁଅ ଏଠୁ ଚାଲି।
ହଁ। ଓହୋ। ଓହୋ, ସବୁ ସବୁ ହବ, ତମେ ଧୈର୍ଯ୍ୟଟାକୁ ହାତ ମୁଠାରେ ଧର, ବୁଝିପାରିଲ?
ମୁଁ ଭିତରକୁ ଆସନ୍ତୁ।
ଆଜ୍ଞା, ଆଜ୍ଞା, ଚାଲନ୍ତୁ ଚାଲନ୍ତୁ, ଆସ ବାବା, ସିଆଡ଼େ ଗଲା ବାପା, ଏଠି ବସ, ବସନ୍ତୁ। ଆହା, ଯାହା କୁହନ୍ତି ସମୁଦି, ଗଦି ଖଣ୍ଡକ ପକେଇଛନ୍ତି ପୁରା ପୁଚୁ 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 ପୁଚୁ। ଆହା, ଘର ଖଣ୍ଡକ ତୋଳିଛନ୍ତି ସମୁଦି, ଚକାଚକ ଲାଇଟ, ଝିକିମିକି ଲାଇଟ, ଆତ୍ମା ପୁରା ତୃପ୍ତ ହେଇଯାଉଛି ସମୁଦି।
ସବୁ ସେଇ ଭଗବାନଙ୍କ ଇଚ୍ଛା ଆଜ୍ଞା ଆଉ।
ଠିକ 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 ଠିକ, କିନ୍ତୁ ସବୁ ଭଗବାନଙ୍କର ଇଚ୍ଛା ଥିଲେ ହବନି ଆଜ୍ଞା, ତା ସହିତ କିଛି ଗୋଟେ ମୋଟା ଅଙ୍କର ଦରମା ଅଛି ନା?
ଏଇ ଗୋଟେ ସରକାରୀ ଚାକିରିଟେ ଆଜ୍ଞା, ଆଉ କିଛି ନାହିଁ।
ସରକାରୀ ଚାକିରିରେ ଏତେ?
ଆଜ୍ଞା।
ଆଚ୍ଛା।
ଆଉ ଆପଣଙ୍କର?
ମୋ କଥା କୁହନ୍ତୁ ନାହିଁ ସମୁଦି, ଆମର 14 ଖଣ୍ଡ ମୌଜାରେ ଯଦି ପଚାରିଦେବେ ଶଙ୍କର୍ଷଣ ନନା କିଏ, ଗୋଟେ କୁକୁର ଛୁଆ ଆପଣଙ୍କୁ କହିଦବ ସମୁଦି। କିଏ ମରିଗଲା, କିଏ ମରିଗଲା, କିଏ ଛିଡ଼ିଗଲା, କାହାର ଛିଡ଼ିଗଲା, ବ୍ରତଘର, ବାହାଘର ସବୁ ଏଇ ଶଙ୍କର୍ଷଣ ନନା। ସମୁଦି, ମୋର ଟଙ୍କା ପଇସାରେ ଜମା ଭୁଲ ହୁଏ ନା। କଣ କହୁଥିଲ ପରା, ଘରେ କେହି ନାହାନ୍ତି, ଟିକେ ସମୁଦୁଣୀ କଥା।
ଘରେ କିଏ ନାହାନ୍ତି କି? ଦେଖାଯାଉନାହାନ୍ତି।
ଅଛନ୍ତି ଆଜ୍ଞା, ଅଛନ୍ତି। ମୋ ସ୍ତ୍ରୀ ଆଉ ମୋ ଝିଅ ଅଛନ୍ତି।
ଅଛନ୍ତି?
ରଞ୍ଜୁ, ରଞ୍ଜୁ, ଆସ, କୁଣିଆ ଆସିଲେଣି, ଆସ।
ନମସ୍କାର, ନମସ୍କାର। ହଁ, ବସନ୍ତୁ ସମୁଦୁଣୀ, ବସନ୍ତୁ।
ଆଜ୍ଞା, ସବୁ ଭଲ ତ?
ହଁ ଆଜ୍ଞା, ସେଇ ତିନି ପ୍ରାଣୀର ସଂସାର। ଘରେ ଆମର ଗୋଟିଏ ଅଲି ଅଳି ବୋଲି ଝିଅ, ସେଇ ଜଗନ୍ନାଥଙ୍କ କୃପା ଅଛି ଆଉ।
ଦେଖିଲ ତ ସୁମିତ୍ରା, ଯେମିତି ଦୀପକୁ ସେମିତି ଘିଅ, ସମୁଦ୍ର ଯେମିତି ସମୁଦ୍ର ସେମିତି, କଥାବାର୍ତ୍ତା ସେମିତି, ଆଉ ଜମି ବାଡି ବି ସେମିତି ଥିବ ନା ସମୁଦ୍ର?
ନା, ନାଇଁ ଆଜ୍ଞା, ସେଇ ଗାଁରେ ଯାହା ସାନ ଭାଇ ସବୁ ସମ୍ଭାଳୁଛି।
ସବୁ ସବୁ, ଆଚ୍ଛା।
ଆଉ ଆପଣ ଯୋଉ ଆସିଲେ, ଆମର ମା ଗଡ଼ ଦେଇକି କ୍ରସ୍ କଲେ ଗୋଟେ କେନାଲ ପଡିଲା।
ହଁ, କହିଲ କହିଲ କହିଲ।
ହଁ। ସେଇଠି ଆମର ଗୋଟେ 4 ଏକର ଜମି ଅଛି।
4 ଏକର?
ସେଇ ବାପା ଅଜାଙ୍କ ଅମଳରୁ ଅଛି ସେଇଟା।
ପୁରୁଖା ଜମି ନା? ଆଚ୍ଛା।
ତା ଛଡା ଆଉ କିଛି ନାହିଁ।
ଆଚ୍ଛା।
ଆଉ ଆପଣଙ୍କର ଆଜ୍ଞା ଜମିବାଡି ନାହିଁ?
ଅଛି, ସବୁ ତ ଜମି ଅଛି, ଗୁଣ୍ଠ ଗୁଣ୍ଠ, ଅମାପ ଅମାପ, ଆପଣଙ୍କର ଆଖି ପାଇବେନି, ଏମିତି ଅନେଇଥିବେ, ଦେଖିପାରିବେନି। ନାଳ ଜମି, ଜଳ ଜମି ସବୁ ଅଛି।
ଏ ନାଳ ଜମିଟା କଣ?
ନାଳ ଜମି କଣ ଜାଣିନାହାନ୍ତି? ଆରେ କେରାଣ୍ଡି, ଗଡ଼ିଶ, ମିରିକାଳି ଯୋଉ ମାଛ ଚାଷ ହୁଏ, ସେଟା ନାଳ ଜମି।
ଆଉ ଏ ଜଳ ଜମିଟା?
ଜଳ ଜମି ବାପା କରୁ, ଆମ ଜଳ ଜମିରେ ବାପା କଣ ଚାଷ ହୁଏ ଟିକେ କହିଲୁ?
ଅକ୍ଟୋପସ।
ଭାରି ମଜାଳିଆ ନୁହେଁ ଆଜ୍ଞା?
ଠିକ ସମୁଦୁଣୀ, ଏ କରୁଟା ତ ଛୋଟବେଳୁ ଖାଲି ସରାଗରେ ପଡିଛି, ବହୁତ ମଜାଳିଆ, ବହୁତ ମଜାଳିଆ।
କଥାବାର୍ତ୍ତା ତ ଏମିତି ଚାଲିଥିବ।
ହଁ।
ଝିଅକୁ ଟିକେ ଡାକୁନାହାନ୍ତି।
ଝିଅକୁ ଡାକ, ଝିଅକୁ ଡାକ। ହଁ। ଆରେ ଖାଉନ, ସିଙ୍ଗିଡା ଖାଉନ, ବସି ପଡ଼ିଲେ ହବ କି? ସିଙ୍ଗିଡା ଖା, ଟିକେ ଖା, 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 ଖା।
ଏ।
ହେଲା ମା, ହେଲା, ହେଲା, ହେଲା। ସର୍ବାରିଷ୍ଟ ଶାନ୍ତି ଭବ, ସୌଭାଗ୍ୟବତୀ ଭବ, ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭଂ ଭବତୁ। ସମୁଦି, ଏ ଆପଣଙ୍କର ଝିଅ ତ ଝିଅ ନୁହଁ, ଗୁଣବତୀ ଝିଅ ଖଣ୍ଡକ। ଗୋଟାଏ ମୁଣ୍ଡିଆ ମାରିଲା ସମୁଦି, ଆମେ ତିନି ଜଣ ଭାଗ ବାଣ୍ଟିଗଲୁ। ଇଏ ଝିଅ ତ ନୁହଁ, ଲାଗୁଛି ଯେମିତି ସଦ୍ୟ ପ୍ରସ୍ତୁତ ଛେନା ପୁଳାକୁ କିଏ 5 ଫୁଟ ଉଚ୍ଚତା ବିଶିଷ୍ଟ କରି ଥୋଇ ଦେଇଛି, ଏମିତି ଥୋଇ ଦେଇଛି।
ଖାଇବି।
ଖାଇବୁ ବାପା, ପୁରା ଖାଇବୁ, ତୁ ବି ଖାଇବୁ, କିଛି ଚିନ୍ତା ନାହିଁ। ସମୁଦି, ଝିଅ ତ ଝିଅ ନୁହଁ। ନା ନା ସମୁଦି, ଇଏ ଝିଅ ଜମା।
ଝିଅ ପୁଅ।
ଝିଅ ନୁହଁ ସମୁଦି, ପୁନେଇର ଚାନ୍ଦ ଖଣ୍ଡିକ। ଆହା, ପୋଟଳ ଚିରା ଆଖି, ସୁକ ଛୁଞ୍ଚୁ ନାସିକା, ଗୋଲାପ କଳି ଭଳିଆ ଓଠ, ଚମ୍ପା ଫୁଲିଆ ହାତ, ତାଳୁରୁ ତଳିବା ଯାଏ ବାସୁମତୀ ଚାଉଳରେ ଗଢା। ନା ନା ନା, କିଛି ନାହିଁ, ପୁଅଟା ମୋର ଟିକେ ଲାଜେଇଗଲା, ଆଉ କିଛି ହେଇନାହିଁ। ଇଏ ମା ଲୋ।
ତୋ ନାଁଟା କଣ କହିଲୁ? ତୋ ନାଁଟା କଣ କହିଲୁ?
ଲାଜାନି, କହ।
ଶ୍ରାବଣୀ।
ବର୍ଷିଗଲା ଏଇ ମଧୁର ସ୍ୱରର ଶ୍ରାବଣର ବାରିଧାରାଟିଏ ବର୍ଷିଗଲା ଲୋ ମା।
ମୁଁ ଗାଧେଇବି।
ଗାଧେଇବୁ ବାବା, ଗାଧେଇବୁ, ସବୁ କରିବୁ।
ହଁ, ସାବୁନ ଆଣିଦେବି।
ମା ଲୋ ଶ୍ରାବଣୀ, ଏ ମା, ମା, କଣ ପଢିଛୁ? କଣ ପଢିଛୁ? କଣ ପଢିଛୁ?
ୟୁପିଏସସି।
ତା ମା ମୋର କଣ ଗୋଟେ ଫିରିଙ୍ଗି ଭାଷାରେ କହିଦେଲା। ହଁ।
ଆବେ, ଏଇଟା କଲେକ୍ଟର ପାଠ।
ହଁ?
ପଢିଥିଲେ ସିନା ଜାଣିଥାନ୍ତୁ।
ଓ, ଏଇ ଅବସ୍ଥା ଏମିତି। ମା, ମା ଲୋ ଶ୍ରାବଣୀ, ଟିକେ ମା ଟିକେ ଚାଲିକି ଦେଖେଇବୁ କି? ଚାଲିକି, ଚାଲିକି। ଆ ସମୁଦି, ଥାଉ, ସେ ଚାଲିବାକୁ ଝିଅ ମନା କରୁଛି, ଥାଉ। ମା ଲୋ, ତୁ ଆମର ଭଲ ଗୀତ ଗାଉ ଟିକେ। ସମୁଦି କହୁଥିଲେ ତୁ ଗୋଟେ ଗୀତ ଗା, ଗୋଟେ ଗୀତ, ଗୀତ।
ବାବା, ନାଚ ଦେଖିବି ମୁଁ, ନାଚ।
ନାଚ, ନାଚ ହବ, ନାଚ ହବ, ଗୀତ କୁହ, ନାଚ ହବ, ଗୀତ କୁହ, ନାଚ ହବ, ନାଚ ହବ, ଗୀତ କୁହ।
ଗୁଦୁଲୁ ଗାଦୁ।
କୁଦୁରୁ ବାଦଲୁ ସ୍କୁଲ ସାଟା ଲାଲ ଜିଙ୍ଗଲ ଜାଗଲ ଜୁଙ୍ଗ ଜୁଙ୍ଗ। କଣ ପଳେଇଲା ସମୁଦ୍ର?
ନାଇଁ ଆଜ୍ଞା, ଝିଅଟା ଟିକେ ଲାଜେଇ ଗଲା।
ଓହୋ, ଲାଜ କରି ଝିଅ ଖଣ୍ଡକ। ସମୁଦ୍ର ବସୁନାହାନ୍ତି, ସମୁଦ୍ର ବସନ୍ତୁ। ସମୁଦି, ଆପଣଙ୍କ ଝିଅକୁ ତ ଆମେ ଦେଖିଲୁ, ଆହା, ହୃଦୟର ଏଇ ଜାଗାକୁ ବାଜିଲା ସମୁଦି, ଏଇଠି ଏଇଠି ବାଜିଲା। ତ କଣ କରିବା, ବାହାଘରଟା ପକ୍କା କରିଦବା? ଆଁ? ଆଁ? ଆଁ?
ସେ ସବୁ ତ ଠିକ ଅଛି ଆଜ୍ଞା।
ହଁ।
ଝିଅକୁ ତ ଆପଣ ପସନ୍ଦ କଲେ।
ହଁ ହଁ ହଁ।
ପୁଅ କଣ କହୁଛି ଟିକେ ତା ବିଷୟରେ କୁହନ୍ତୁ।
ପୁଅ ଚମତ୍କାର କାମ କରୁଛି ଆମ ପୁଅ। ଆପଣ ଗାଭାସ୍କର ନ୍ୟୁଜ ଚ୍ୟାନେଲ ଶୁଣିଥିବେ?
ହଁ।
ଗାଭାସ୍କର ଚ୍ୟାନେଲରେ ପୁଅ ମୋର ଖବର ପଡେ। ସମସ୍ତେ ଶୁଣିବେ, ଏଇଠି ଶୁଣିବେ, ପୁଅ ଆମର ପଢିବ। ବାପା କରୁ ଗୋଟେ ଖବର ପାଠ ହଉ।
ହବ।
ହଁ ହଁ।
ବାପା ଲୋ, ଝିଅ ମୋର ପସନ୍ଦ ହେଇଛି।
ଓ। ଆହା।
ବାପା ଲୋ, ହଁ କହିଲେ ଏବେ ଉଠେଇ ନେବି।
ଆହା। ବାପା ଲୋ, ବସି ପଡ, ନହେଲେ ପିଠା ଖାଇବା। ସମସ୍ତେ ଦେଖିଲେ ତ ମୋ ପୁଅର କଳାକୃତି ଦେଖିଲେ, ଆପଣଙ୍କ ଝିଅକୁ ଆମେ ଦେଖିଲୁ। ଏଥର ତାହେଲେ କଥାଟା ସମୁଦି ଟିକେ କଣ
ଟିକେ ଜୋର କଥା କହୁନୁ।
ରହିଯାଅ ସମୁଦି, ମୋ କାନରେ ଏବେଠୁ ମନ୍ତ୍ର ବାଜିଲାଣି। ହଁ, କୋଉ ମନ୍ତ୍ର କହିଲେ? ବାହାଘର ମନ୍ତ୍ର। ଯଥା ରାବଣସ୍ୟ ମନ୍ଦୋଦରୀ ଯଥା, ଯଥା ରାମସ୍ୟ ସୀତା ଯଥା, ବୁଝିଲେ? ବାକି ମନ୍ତ୍ର ବାହାଘର ନା ଆଉ। ହଁ, ତ ଶୁଭ କାମରେ ମିଠା ଟିକେ ଖାଇ ଆପଣ କଥାଟାକୁ ପକ୍କା କରିଦିଅନ୍ତୁ। ଆଉ ମୁଁ କଣ ଦେଖୁଥିଲି, ମତେ କୁହେ ବି ନାହିଁ। ତୁମେ ଦି ଜଣ ରହିଲ ନା, ଗୋଟେକୁ ଫାଳେ ଫାଳେ କରିଦିଅ, ଗୋଟେକୁ ଫାଳେ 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 ଫାଳେ। ସବୁ କଥା ତ ପକ୍କା ହେଲା।
ଆଜ୍ଞା।
ମୁଁ କଣ କହୁଥିଲି ଯେ ଯଦି ଯୌତୁକ କଥାଟା ଟିକେ, ଦେବା ନେବା କଥାଟା ଟିକେ ହେଇଯାଇଥାନ୍ତେ ନା ନା।
ଦେଖନ୍ତୁ ଆଜ୍ଞା, ସମାଜର ରୀତିନୀତିରେ ଯାହା ଅଛି, ଯେମିତି ଦିଆ ହୁଏ, ଆମେ ଆମ ଝିଅକୁ ସେମିତି ପଠେଇବୁ। ଆପଣ ବିଲକୁଲ ଚିନ୍ତା କରନ୍ତୁନି।
ଓ ସମୁଦି, ସେଗୁଡ଼ା ଆପଣ ଦେବେ। ଟିକେ ଥଣ୍ଡା ପିଇଦିଏ।
ଆପଣ ସେଇଟା ଦେବେ ସମୁଦି, ଆପଣ ପ୍ରଚୁର ଲୋକ, ଆପଣ ସେଇଟା ଦେବେ। ଏଇ ଯୋଉ ସାମାଜିକ ଚଳଣି ତ, TV, fridge, Godrej, washing machine, cooler, ଆଉ ଏବେ ଯୋଉ ଗ୍ୟାସ ସମସ୍ୟା, ଯୋଡ଼ାଏ ସିଲିଣ୍ଡର ବି ଦେବେ। ହଁ, ତେଣୁ ଆପଣ ଦେବେ। କଥା ସେଇଠି ନୁହଁ ସମୁଦି, ଅସୁବିଧା ଗୋଟେ ଅଛି।
ଆଉ କଣ ଅସୁବିଧା ରହିଲା ଯେ?
ଦେଖନ୍ତୁ, କାଲି ସକାଳେ ମୋ ପୁଅ ଘରୁ ଆପଣଙ୍କ ଝିଅକୁ ବାହା ହେଇକି ଆପଣଙ୍କ ଘରକୁ ନବ। ତାର 8 ଦିନ ପରେ ଅଷ୍ଟମଙ୍ଗଳାରେ ପୁଣି ଥରେ ଆମ ଘରକୁ ଆପଣଙ୍କ ଝିଅ ଫେରିବ। କୋଉଥିରେ ଫେରିବ? କୋଉଥିରେ? ଗାଡ଼ିରେ? ଲୁନା ଫଟା ଫଟିରେ କଣ ଫେରିଲେ ଚାରି ଆଖିକୁ ସୁନ୍ଦର ଦେଖାଯିବ? କୋଉ ଗାଡ଼ିରେ ସମୁଦି, କୋଉ ଗାଡ଼ିରେ ଫେରିବ? ଚାରି ଚକିଆ ଗାଡ଼ିରେ ଫେରିବ ତ? ବାସ୍, ସେଇ ଚାରି ଚକିଆ ଗାଡ଼ି ଖଣ୍ଡକ ଦେବେ। ହଁ, ସେଇ ଚାରି ଚକିଆ।
ଦେଖନ୍ତୁ ଆଜ୍ଞା, ଗୋଟେ ବୋଲି ଝିଅ ମୋର। ଏଇ ସବୁ ଧନ ସମ୍ପତ୍ତି ଯାହା ଦେଖୁଛନ୍ତି, ସବୁ ତାର।
ଆହା।
ତାର ଗୋଟେ ଗାଡି କଣ ଚିନ୍ତା କରୁଛନ୍ତି?
ଓହୋ ସମୁଦି, ମୁଁ କଣ ଜାଣିନି?
ଦିଆ ହବ।
ଆପଣ ଦେବେ, ଆପଣ ଭଦ୍ର ଲୋକ, ଆପଣ ଦେବେ। ଆଉ ଗୋଟେ ଅସୁବିଧା।
କହୁନାହାନ୍ତି।
ଓହୋ, ଅଷ୍ଟମଙ୍ଗଳାରେ ଆପଣଙ୍କ ଝିଅ ଆମ ଘରକୁ ଫେରିଲା।
ହଁ।
ଫେରିବ ଆମ ଘରକୁ।
ହଁ।
କୋଉଠି ରହିବ?
ଆପଣଙ୍କ ଘରେ।
ହଁ, ମୁଁ କଣ କହୁଛି, ବଡ ଘରେ? ଆମ ଘରେ ରହିବ ଯେ ଆପଣଙ୍କ ଝିଅର ବି।